ଇନ୍ଦ୍ରିୟକୁ ଜିତିବା ପାଇଁ ଆଉ କଷ୍ଟ ଲାଗିବ ନାହିଁ।
ନାହିଁ।
ଆଉ ଯଦି ମଣିଷ ଜିତେନ୍ଦ୍ରିୟ ହେଇଗଲା, ତାକୁ ଭଗବାନ କହିଲେ ମଧ୍ୟ ଅତୃପ୍ତି ହବ ନାହିଁ।
ନାହିଁ।
ଏଇଟା ହେଉଛି ମଣିଷର ମୁଖ୍ୟ ଇନ୍ଦ୍ରିୟ ଜିହ୍ବା। ତେଣୁକରି ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଲେବରେ, ଏଇ ସମୟରେ ରେ ଜିହ୍ବା, ତୁ କୌଣସି ତାମସିକ ଜିନିଷ ଗ୍ରହଣ କରିବୁ ନାହିଁ।
ନାହିଁ।
ହେ ମା ବାପା ମାନେ, ହେତେ ସହଜ ଜିହ୍ବାକୁ ବର୍ଜି ଇନ୍ଦ୍ରିୟଗଣ ହେଲେ ତ ଜିଣିପାରେ ମନ। ଏ ବୋଲ ବୁଝି ଯେଉଁ ପ୍ରାଣୀ ଯେବେ ଜିହ୍ବାକୁ ପାରୁ ଜିଣି ହେଲେ ଜିଣ ଇନ୍ଦ୍ରିୟଗଣ, ସେ ପ୍ରାଣୀ ନିଶ୍ଚୟ ନାରାୟଣ ଭଗବାନ। ଏତେ ସହଜ ଜିହ୍ବା ଜିତବାଟା ମା ବାପା ମାନେ? ମାତ୍ର ପୁଡ଼ିଆ ଗୋଟେ, ଭାଙ୍ଗ ଟିକେ, ବିଡ଼ି, ଏଇଟା ତାମସିକ ଜିନିଷ ପ୍ରଥମରେ ବାନ୍ଧି ହେଉଛୁ, ଆଉ ଆଗକୁ କ'ଣ ଯିବା ମା ବାପା ମାନେ? ତେଣୁକରି ମଣିଷର ମୁଖ୍ୟ ଇନ୍ଦ୍ରିୟ ଜିହ୍ବା। 2 ନମ୍ବର ଇନ୍ଦ୍ରିୟ କ'ଣ? ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରେ ଜିହ୍ବା ଗଲା, 2 ନମ୍ବର ଇନ୍ଦ୍ରିୟ ହେଲା ଆମର କର୍ଣ୍ଣେନ୍ଦ୍ରିୟ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ମନଟା ହେଲା ଚିଫ ମିନିଷ୍ଟର, ରାଜା। ତ କ୍ୟାବିନେଟ୍ ମନ୍ତ୍ରୀ କିଏ? କର୍ଣ୍ଣେନ୍ଦ୍ରିୟ। ଇତାର ଦ୍ୱାରା କିଏ ବନ୍ଦୀ ହେଇଥିଲେ ମା ବାପା ମାନେ? ସଙ୍ଗୀତ ନୃତ୍ୟ ଗୀତ ରଙ୍ଗେ ଅରଣ୍ୟ ବେଶ୍ୟାଗଣ ସଙ୍ଗେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଆହା, ସଙ୍ଗୀତ ନୃତ୍ୟ ଗୀତ ରଙ୍ଗେ ଅରଣ୍ୟ ବେଶ୍ୟାଗଣ ସଙ୍ଗେ, ଚିତେ ତାହାଙ୍କର ଭାବ ଘେନି କାନନେ ଋଷ୍ୟଶୃଙ୍ଗ ମୁନି ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଲସେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ ହୋ।
ସଙ୍ଗୀତ ନୃତ୍ୟ ଗୀତ ରଙ୍ଗରେ କିଏ ବନ୍ଦୀ ହେଇଥିଲା ମା ବାପା ମାନେ? ଋଷ୍ୟଶୃଙ୍ଗ ମୁନି। ଋଷ୍ୟଶୃଙ୍ଗ ମୁନି ବନ୍ଦୀ ହେଇଥିଲେ। କେଡ଼େ ବଡ଼ ଋଷି ଋଷ୍ୟଶୃଙ୍ଗ ମୁନି, କେଡ଼େ ବଡ଼ ଋଷି ଆପଣମାନେ ଜାଣିଥିବେ। କେତେ ଯୁଗ ଯୁଗାନ୍ତର କଳ୍ପ କଳ୍ପାନ୍ତର ଋଷି। ତାଙ୍କର ଆଖିର ପତା ମାନେ ଏତିକି ଦୂର ହେଲା, ଏପରି ଓଲଟାଇ ଯାଇଲେ ଦେଖିଥିଲେ। ଯେତେବେଳେ ଲୋମ୍ପା ଦେଶରେ ବର୍ଷା ନହେଲା, ଆଜିକାଲି ସିନା ବୋରିଂ ହେଇଗଲାନ, କେନାଲ ହେଇଗଲାନ, ଆଗ କାଳରେ ସମସ୍ତେ ଇନ୍ଦ୍ରକୁ ଭରସା କରି ଚଲୁଥିଲେ। ଆଉ ଯେତେବେଳେ ଇନ୍ଦ୍ରକୁ ଭରସା କରି ଚଲୁଥିଲେ, ଅଣାବୃଷ୍ଟି ହେଇଗଲା ମା, ବର୍ଷା ହେଲା ନାହିଁ। ଲୋମ୍ପା ଦେଶର ରାଜା କ'ଣ କଲେ? ପଣ୍ଡିତ ମହାଶୟମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଦେଖିକି କହିଲେ ଯେ ଲୋମ୍ପା ଦେଶକୁ ଋଷ୍ୟଶୃଙ୍ଗ ମୁନିଙ୍କର ଆଗମନ ନହେଲେ ଇନ୍ଦ୍ର ଜଳ ବର୍ଷା କରିବ ନାହିଁ।
ନାହିଁ।
ତାପରେ ଡିଙ୍ଗୁରା ପିଟି ଦେଲେ ରାଜା, କିଏ ଋଷ୍ୟଶୃଙ୍ଗ ମୁନିକୁ ଆମ ରାଜ୍ୟକୁ ଆଣିପାରିବ, ତାକୁ ଲକ୍ଷେ ଭାର ସୁବର୍ଣ୍ଣ ଦିଆଯିବ। କେହି ମଧ୍ୟ ସାହସ କଲେ ନାହିଁ ମା ବାପା ମାନେ। କାହିଁକି? ଯଦି କୋପାନଳରେ ଚାହିଁଦେବେ ଋଷି, ତାହେଲେ ଭସ୍ମୀଭୂତ ହେଇଯିବା। ସମସ୍ତେ ଭୟଭୀତ ହେଇଗଲେ। ଜୀବନଠୁ କ'ଣ ଧନ ବଡ଼? କେହି ମଧ୍ୟ ସାହସ କଲେ ନାହିଁ। କିନ୍ତୁ ଜଣେ ଥିଲା ଜାରଦା ବେଶ୍ୟା, କହିଲା, ମହାରାଜ, ମୁଁ ଋଷ୍ୟଶୃଙ୍ଗ ମୁନିକୁ ଆପଣଙ୍କ ରାଜ୍ୟକୁ ଆଣିଦେବି, ଆପଣ ମୋତେ କ'ଣ ଦେବେ? ଏ ମା, ହୀରା ନୀଲା ମୋତି ମାଣିକ୍ୟ ତୁ ଯାହା ବହିକୁ ନେବୁ ଦିଆଯିବା, କିନ୍ତୁ ଋଷ୍ୟଶୃଙ୍ଗ ମୁନିକୁ ମୋ ରାଜ୍ୟକୁ ଟିକେ ତୁ ଆଣିଦେ। କିଛି ଭୌତିକ ସମ୍ପତ୍ତି ନେଇକି ଗଲା କିଏ? ଜରଦା ବେଶ୍ୟା। ନବୀନ ବୟସ୍କି ଝିଅମାନଙ୍କୁ ନେଇଥିଲା, 16 ବର୍ଷର ଝିଅମାନଙ୍କୁ ନୃତ୍ୟ କରିବା ପାଇଁ ନେଇଥିଲା। ଆଉ କିଛି ଭୌତିକ ଜିନିଷ ନେଇକରି ଋଷ୍ୟଶୃଙ୍ଗ ମୁନିଙ୍କ ଆଶ୍ରମ ତଟକୁ ଯାଇକରି ଏଡ଼େ ସୁନ୍ଦର ନୃତ୍ୟ ଗୀତ ଆରମ୍ଭ କରିଦେଲେ ଯେ ଋଷି ଯମ ନିୟମ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନରୁ ସମାଧିବାନ ପୁରୁଷ ହେଲେ ଋଷ୍ୟଶୃଙ୍ଗ ମୁନି। ଧ୍ୟାନସ୍ଥ ହେଇଛନ୍ତି, କିନ୍ତୁ କ୍ୟାବିନେଟ ମନ୍ତ୍ରୀ ଶୁଣି ପକାଲା ନୂଆ ଜିନିଷଟି। ମନକେ କହିଲା, ମହାରାଜ, ଆମ ରାଜ୍ୟରେ ଆମର ଆଶ୍ରମର ତଟରେ ନୂଆ ଜିନିଷଟେ ଶୁଭିଲାନ। ଋଷି ଧ୍ୱନି ଆଉ ସ୍ପନ୍ଦନ ଛଡ଼ା କିଛି ଶୁଣୁନଥିଲେ, କିନ୍ତୁ ଆଜି ଯେତେବେଳେ ନୂଆ ଜିନିଷଟେ ଶୁଣି ପକାଲେ କର୍ଣ୍ଣେନ୍ଦ୍ରିୟ ଦ୍ୱାରା, କାହାକେ ଅର୍ଡର ଦେଲେ? ଆମର ଜ୍ଞାନେନ୍ଦ୍ରିୟ ଦ୍ୱାରା ଶୁଣି ପକାଲେ, କର୍ଣ୍ଣେନ୍ଦ୍ରିୟକୁ ଅର୍ଡର ଦେଲେ, ଗୋଡ଼କେ ଟିକେ ଚାଲ ଦେଖି ଆସମା। ଆଉ ଋଷି ଯେତେବେଳେ ଧ୍ୟାନ ଛାଡ଼ିକରି ବାହାରି ଆସିଲେ ଆଉ ପଲକ ଫିଟେଇ ଦେଲେ, ଏପରି ଦେଖିଦେଲେ ନବୀନ ବୟସ୍କି ଝିଅମାନେ ନୃତ୍ୟ କରୁଛନ୍ତି। ବିଚାର କଲେ ଋଷ୍ୟଶୃଙ୍ଗ ମୁନି, ଏ ଗୋଟେ ତୁଚ୍ଛ ମାୟା। ତାଙ୍କର ଜୀବନରେ ନାରୀ ପୁରୁଷ ଦେଖି ନାହାନ୍ତି, ଗୁରୁଙ୍କର କଥାକୁ ଶ୍ରବଣ କରିଛନ୍ତି ଆଉ ଭଗବାନଙ୍କର ରୂପକୁ ଚିନ୍ତନ କରିଛନ୍ତି। ନାରୀ ପୁରୁଷ ସିଏ ଜାଣି ନାହିଁ।
ତାପରେ ତୁଚ୍ଛ ମାୟା ବୋଲି ପୁଣି ଫେରି ଆସିକିରି ପୁଣି ଧ୍ୟାନସ୍ଥ ହେଇଗଲେ ଋଷ୍ୟଶୃଙ୍ଗ ମୁନି। ଏମାନେ ବିଚାର କଲେ, ଆରେ ଋଷି ପୁଣି ପଲେଇଗଲେ, ପୁଣି ଗୋଟେ ଗୀତ ଆରମ୍ଭ କରିବା। କିପରି ଆରମ୍ଭ କଲେ? ଆଜ ଦେଖିଲି ରେ ନବୀନ ବୟସୀ ବାଲା, ଆଜ ଦେଖିଲି ରେ ନବୀନ ବୟସୀ ବାଲା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, କରିଥାନ୍ତି ଗୋଲା ମାଲା।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ବୋଲ ଭକ୍ତ ବତ୍ସଲ ଭଗବାନ କି ଆଜ ଦେଖିଲି ରେ ନବୀନ ବୟସୀ ବାଲା।
ଜୟ ହୋ।
ଆରେ ନବୀନ ବୟସ୍କି ବାଲା, କର୍ଣ୍ଣେନ୍ଦ୍ରିୟ ଶୁଣିଲା, ମନକେ ପହଲା ନବୀନ ବୟସ୍କି ବାଲା, ଚାଲ ତ ଟିକେ ଫେର ଦେଖମା। ଫେର ଋଷି ବାହାରି ଆଇଲେ, ଆଉ ଯେତେବେଳେ ପଲକ ଫିଟେଇ ଦେଲେ, ନୃତ୍ୟ ଗୀତକେ ବନ୍ଦ କରିଦେଲେ। ହେତେ ସହଜ ମୁନିକେ ମାୟାଗ୍ରାସ କରବାରଟା? ଆମେ ଏତେ ପ୍ରଚଣ୍ଡ ରୌଦ୍ର ତାପରେ ଯାଇକରି ନଲିଆରେ ଗାଧି ଦେଲେ ଆମକୁ ଶୀତ କରବା ନାଇଁ କରେ। ତଦ୍ବତ୍ ଋଷି ହେଉଛନ୍ତି ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନରୁ ସମାଧିବାନ ପୁରୁଷ ହେଲେ ଋଷ୍ୟଶୃଙ୍ଗ ମୁନି, ତାକୁ ସହଜରେ ମାୟାଗ୍ରାସ କରିପାରିବ ନାହିଁ। ପୁଣି ଋଷି ଫେରିଗଲେ ଆଶ୍ରମରୁ ଭିତରକୁ। ଏମାନେ ବିଚାର କଲେ, ଆରେ ଋଷି ତ ପଳେଇ ଯାଉଛନ୍ତି, ଆମେ ନୃତ୍ୟ ଗୀତ ଆଉ ବନ୍ଦ କରିବା ନାହିଁ, ତାର ତାନାରେ ତାନାରେ ତାକୁ ରାଜ୍ୟକୁ ନେଇଯିବା। ପୁଣି ଗୋଟେ ଗୀତ ଆରମ୍ଭ କରୁଛନ୍ତି, କେଡ଼େ ସୁନ୍ଦର ଗୀତ। ଦୂରୁ ଦେଖି ମତେ କୁରଙ୍ଗୀ ନୟନୀ ତର ତର ହୋଇଗଲା।
ଦୂରୁ ଦେଖି ମତେ କୁରଙ୍ଗୀ ନୟନୀ ତର ତର ହୋଇଗଲା।
କାଖେ
କୁମ୍ଭ ଘେନି ଲେଉଟି ଚାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, ମଦନ ଶର ଦହିଲା।
ଆଜ
ଦେଖିଲି ରେ ନବୀନ ବୟସୀ ବାଲା, ଆଜ ଦେଖିଲି ରେ
ନବୀନ ବୟସୀ ବାଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଆହା, କୁରଙ୍ଗୀ ନଜନି ତର ତର ହେଇଯାଉଛି, ଆଉ ତାଙ୍କର ମନ ସ୍ଥିର ଲାଗିଲା ନାହିଁ।
ଜୟ ହୋ।
କର୍ଣ୍ଣ ଶୁଣି ପକେଇଲା, କୁରଙ୍ଗୀ ନୟନୀ ଦେଖାଯାଉଛନ୍ତି, ତାଙ୍କର ନୟନ କୁରଙ୍ଗୀ ନେତ୍ରୀ ଭଳିଆ ଦେଖାଯାଉଛି, ତର ତର ହେଇଯାଉଛନ୍ତି। ଯେତେବେଳେ ଋଷି ଧ୍ୟାନ ଛାଡ଼ିକିରି ବାହାରକୁ ବାହାରି ଆସିଲେ, ଆଉ ଗୋଟେ ଗୀତ ଆରମ୍ଭ କରିଦେଲେ। ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଝଲସୁଥିଲା ତା ମୁଖ।
ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଝଲସୁଥିଲା ତା ମୁଖ।
ଚାହିଁବା ମାତ୍ରକେ କ୍ଷୟ ହୋଇଗଲା ଅଙ୍ଗନୁ ଅଙ୍ଗନ ସୁଖ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ବୋଲ ଭକ୍ତ ବତ୍ସଲ ଭଗବାନ କି ସୁନ୍ଦର କନ୍ଦର୍ପ ଦର୍ପଣ ପରାଇ, ଆହା, କନ୍ଦର୍ପ ଭଳିଆ ଦେଖାଯାଉଛନ୍, ଦର୍ପଣ ଭଳିଆ ଦେଖାଯାଉଛେ।
ଜୟ ହୋ।
ଯେତେବେଳେ ଋଷି ପାଞ୍ଚ ପା ଆଗକେ ପଲେଇ ଗଲେ, ତାକୁ କବଳିତ କରିଦେଲେ। କିଏ? ନୃତ୍ୟାଙ୍ଗନା ମାନେ ତାକୁ କବଳିତ କରିଦେଲେ। ଆଉ ଯେତେବେଳେ ଋଷ୍ୟଶୃଙ୍ଗ ମୁନିକୁ କବଳିତ କରିଦେଲେ, ଯଦି ଆମେ ନାଗସାପ ଗୋଟେ ଘେରେଇ ଦେମା, ଫଣା ଟେକବା। ଋଷି ଅଭିଶାପ ଦେବାର୍କେ ଯେତେବେଳେ ଚାହିଁଦେଲେ, ଏମାନେ ହାତ ଯୋଡ଼ିଦେଲେ। ହାତ ଯେତେବେଳେ ଯୋଡ଼ିଦେଲେ, ଋଷି କହିଲେ ଶରଣ ପଶୁଛନ୍ତି, ଜାଣିଛନ୍ତି ଶରଣକୁ ସିଏ। ପଚାରିଲେ, ଋଷି ତୁମେ କିଏ?
ଜୋରଦା ବେଶ୍ୟା କହିଲେ, ତୁମେ ଯିଏ ଆମେ ସିଏ। ଋଷି ଭୟ ଶୂନ୍ୟ ହେଇଗଲେ। ଜୋରଦା ବେଶ୍ୟାକୁ ପୁଣି କହୁଛନ୍ତି କିଏ ଋଷି, ତୁମର ଗୁରୁ କିଏ? ଜୋରଦା ବେଶ୍ୟା କହିଲେ, ତୁମର ଗୁରୁ ଯିଏ ଆମର ଗୁରୁ ମଧ୍ୟ ସିଏ।